ନମସ୍କାର, ମୁଁ ଟିକେ ସୁମନ୍ତ, ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସୁଛନ୍ତି, ପ୍ଲିଜ୍ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ନିହାତି ଭାବରେ ଆମ ଚ୍ୟାନେଲର ପରମାନେଣ୍ଟ ସଦସ୍ୟ ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ସମସ୍ତ ଭିଡ଼ିଓକୁ ଦେଖିପାରିବେ ଏବଂ କିଛି ଜାଣିପାରିବେ। ଆଣ୍ଡ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ତା ସହିତ ଆପଣ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ଆମେ ଅଲରେଡ଼ି ପଢ଼ୁଛି କ'ଣ କହିଲେ OSSSCର OSSSC ପାଇଁ PO and junior assistant ପାଇଁ ଆମେ ମୋ ଚ୍ୟାନେଲ୍ ତରଫରୁ ଓଡ଼ିଆ grammar and English grammar provide କରାହେଉଛି। ଠିକ୍ ଅଛି, ଆମେ ବେସିକ୍ରୁ ଆଡ଼ଭାନ୍ସକୁ ନେଉଛି, ବେସିକ୍ ଟୁ ଆଡ଼ଭାନ୍ସ। ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଦେଖନ୍ତୁ, ଆପଣମାନେ ଯାଆନ୍ତୁ ଆମର ପୁରୁଣା ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କର ଓଡ଼ିଆ ଗ୍ରାମାର ବି ଅନେକ କ୍ଲାସେସ୍ ଅଲରେଡ଼ି ହେଇଯାଇଛି, ତା ସହିତ ଇଂଲିଶ ଗ୍ରାମାର ବି ମଧ୍ୟ ହେଲାଣି। ତେଣୁ ଆପଣମାନେ ଯାଆନ୍ତୁ, ସେଠୁ ବେସିକ୍ରୁ ପୁରା ଆଡ଼ଭାନ୍ସ ପର୍ଯ୍ୟନ୍ତ ଶିଖନ୍ତୁ ଆଣ୍ଡ ଆପଣଙ୍କର ସେଇଟା ପରୀକ୍ଷାରେ କ'ଣ ଫ୍ରୁଟଫୁଲ୍ ରହିପାରିବ। ଓକେ, ଦେଖନ୍ତୁ, ଆମେ ଇଂଲିଶ ଗ୍ରାମାର ତ ପଢ଼ୁଛି, ତା ସହିତ ଓଡ଼ିଆ ଗ୍ରାମାର ବି ଆମେ ସପ୍ତାହରେ 6 ଦିନ କ୍ଲାସ୍, 5 ଦିନ ଆମେ ଟାର୍ଗେଟ୍ କରିଥିଲୁ, ବଟ୍ 6 ଦିନ କ୍ଲାସ୍ ମୁଁ ଦେଉଛି। ଓକେ, ଓଡ଼ିଆ ଗ୍ରାମାର ଆଉ ଗୋଟେ ଚାପ୍ଟର ମାନେ କ'ଣ ଅଛି, ବିଶେଷଣ ଆମେ ପଢ଼ିଥିଲେ, ବିଶେଷଣର ଆଉ କେତୋଟି ବିଶେଷଣ ରହିଯାଇଛି, ତ ସେଗୁଡ଼ାକ ଆମେ କଭର କରିବା ଆଜି। ଲେଖନ୍ତୁ, ସେ ବିଶେଷଣ ଆଜି ଲେଖନ୍ତୁ ଆପଣଙ୍କର ସର୍ବନାମର ବିଶେଷଣ, ସର୍ବନାମର ବିଶେଷଣ, ଆପଣଙ୍କର ସର୍ବନାମର ବିଶେଷଣ, ଏହାର ଡେଫିନେସନ୍ ଲେଖନ୍ତୁ। ଦେଖନ୍ତୁ, ପ୍ରଥମରୁ ମୁଁ କହି ଆସିଛି ଯେ ଆପଣମାନେ ଯାହା ବି ପଢ଼ୁଛନ୍ତି ଓଡ଼ିଆ ଗ୍ରାମାର ଡେଫିନେସନ୍କୁ ମନେ ରଖିଥାନ୍ତୁ, କାହିଁକିନା ଡେଫିନେସନ୍ ଆପଣଙ୍କ ପରୀକ୍ଷାରେ ଆସିବ ହିଁ ଆସିବ। କେଉଁ ଡେଫିନେସନ୍ ଆସିବ ସେଇଟା ତ କହିବନି, ବଟ୍ ଆସିବ। ଓକେ, ତ ସର୍ବନାମର ବିଶେଷଣ, ତ ସର୍ବନାମର ବିଶେଷଣ କ'ଣ କହିବା ନା ସାର୍, ଦେଖନ୍ତୁ, ସର୍ବନାମର ବିଶେଷଣ ଆମେ ତାହାକୁ କହିବା। ଲେଖନ୍ତୁ ଡେଫିନେସନ୍, ଯେଉଁ ବିଶେଷଣ ପଦ ସର୍ବନାମ ପଦ ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରିଥାଏ, ତାହାକୁ ଆମେ କହୁ କ'ଣ କହୁ? ଆପଣଙ୍କର ସର୍ବନାମର ବିଶେଷଣ। ଓକେ, ଠିକ୍ ଅଛି। ଏମିତି ଏକ ବିଶେଷଣ ପଦ ଯିଏକି ସର୍ବନାମ ପଦ ପରେ ବ୍ୟବହାର ହୋଇ ସର୍ବନାମ ପଦକୁ ବିଶେଷିତ କରୁଛି, ତାହାକୁ ଆମେ କହିବା କ'ଣ କହିବା ନା ସର୍ବନାମର ବିଶେଷଣ। କ୍ଲିୟର? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, ବୁଝିନେବେ। ଲେଖୁଛି ସେ ଧାର୍ମିକ ବ୍ୟକ୍ତି। ଓକେ, ଏତିକି ମୁଁ ଲେଖୁଛି, ସେ ଧାର୍ମିକ ବ୍ୟକ୍ତି। ତ ଆଉ ଗୋଟେ କଥା, ଠିକ୍ ଅଛି, ମୁଁ ପରେ ବୁଝାଉଛି। ମୁଁ ଲେଖୁଛି ଠିକ୍ ଅଛି, ଏଠି ଦୁଇଟା ଶବ୍ଦ, ଦୁଇଟା ସେଣ୍ଟେନ୍ସ ଲେଖିଛି କ'ଣ, ସେ ଧାର୍ମିକ ବ୍ୟକ୍ତି, ସେ ଧାର୍ମିକ ବ୍ୟକ୍ତି ଲେଖିଛି। ତ ଏଠି ସାର୍ ବିଶେଷଣ ପଦ କ'ଣ ଅଛି ନା ଇଏ ହେଉଛି ବିଶେଷଣ ପଦ। ଠିକ୍ ଅଛି, ତ ସାର୍ ବିଶେଷଣ ପଦ ମୁଁ କ'ଣ କହିଛି, ଡେଫିନେସନ୍ ଆପଣଙ୍କୁ ଡାକିଛି, ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହାର ହେଇକି ସର୍ବନାମ ପଦକୁ ବିଶେଷିତ କରିବ, ତାହାକୁ ଆମେ କହିବା ସର୍ବନାମର ବିଶେଷଣ। ତ ଏଠି ଦେଖନ୍ତୁ, ଏ ଯେଉଁ ସେ ଲାଗିଛି, ଇଏ ହେଉଛି ଆପଣଙ୍କର ବିଶେଷଣ। କିଏ? ଧାର୍ମିକ ହେଉଛି ଆପଣଙ୍କର ବିଶେଷଣ ପଦ। ଠିକ୍ ଅଛି, ତ ଇଏ ସେ ହେଉଛି କ'ଣ ଅଛି ନା ସେ ହେଉଛି ଆପଣଙ୍କର କ'ଣ ଅଛି? ସର୍ବନାମ ପଦ। କ'ଣ ଅଛି? ସେ ହେଉଛି ଆପଣଙ୍କର ସର୍ବନାମ ପଦ। ଠିକ୍ ଅଛି, ତ ସର୍ବନାମ ପଦ ପରେ ବସିଛି କିଏ ବସିଛି ସାର୍? ଏଇ ବିଶେଷଣ ପଦଟି କେଉଁ ବିଶେଷଣ ପଦ ନା ସାର୍ ଧାର୍ମିକ ଏକ ବିଶେଷଣ ପଦ। ତ ସର୍ବନାମ ପଦ ଯେହେତୁ ସେ ହେଉଛି ଆପଣଙ୍କର ସର୍ବନାମ, ତା ସହିତ ତାପରେ କ'ଣ ଅଛି ଆମର ଧାର୍ମିକ ଶବ୍ଦଟି ବସିଛି, ଧାର୍ମିକ ହେଉଛି ଆପଣଙ୍କର ବିଶେଷଣ। ତେଣୁ କ'ଣ ହେଲା, ଏଇ ବିଶେଷଣଟାକୁ ଆମେ କ'ଣ କହିବା ନା ସାର୍ ଆମେ ଏହାକୁ କହିବା ସର୍ବନାମର ବିଶେଷଣ ବୋଲି କହିବା। କ୍ଲିୟର? ମୁଁ କ'ଣ କରିଲି, ଯେଉଁ ବିଶେଷଣ ପଦ ସର୍ବନାମ ପଦ ପରେ ବ୍ୟବହାର ହେଇକି ସର୍ବନାମ ପଦକୁ ବିଶେଷିତ କରୁଛି, ତାହେଲେ ଏଠି ସାର୍ ଏଇ ଯେଉଁ ସର୍ବନାମ ପଦ ସେକୁ କିଏ ବିଶେଷିତ କରୁଛି ନା ସାର୍ ଧାର୍ମିକ। ତେଣୁ ଧାର୍ମିକ ଗଲା ବିଶେଷଣ ପଦ, ଇଏ ହେଇଗଲା ଆପଣଙ୍କର ସର୍ବନାମ ପଦ। ତାହେଲେ ଏଇ ଯେଉଁ ଧାର୍ମିକଟା ସାର୍ କ'ଣ କେଉଁ ପ୍ରକାର ବିଶେଷଣ ନା ସାର୍ ଧାର୍ମିକଟା ହେଉଛି ଆପଣଙ୍କର କ'ଣ କହିଲେ ସର୍ବନାମର ବିଶେଷଣ। ଓକେ, ଆଉ କିଛି ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ ବୁଝିନେବେ। ସେ ଧାର୍ମିକ, ସେମାନେ ପରୋପକାରୀ, ପରୋପକାରୀ। ଠିକ ଅଛି, ପରୋପକାରୀ ତାମାନେ ସେମାନେ ପରର ଉପକାର କରନ୍ତି। ସେମାନେ ହେଉଛି ସାର୍ ସର୍ବନାମ ପଦ। ଠିକ ଅଛି, ଇଏ ହେଉଛି ସାର୍ ସର୍ବନାମ ପଦ। ହଁ ଉପକାରୀ, ଆଉ ଟିକେ ବଢ଼େଇ ଦେଉଛି, ବ୍ୟକ୍ତି ଅଟନ୍ତି। ହେଲା, ସେମାନେ ପରୋପକାରୀ ବ୍ୟକ୍ତି ଅଟନ୍ତି। ତ ସେମାନେ ହେଲା ସର୍ବନାମ ପଦ। ତ ସର୍ବନାମ ପଦ ପରେ କିଏ କୋଉ ବିଶେଷଣ ବସେ ନା ସାର୍ ପରୋପକାରୀ। ସାର୍ ପରୋପକାରୀ କ'ଣ ହେଉଛି? ଇଏ ସାର୍ ବିଶେଷଣ ପଦ। କିଏ ହେଉଛି ଆପଣଙ୍କର ବିଶେଷଣ ପଦ। ତେଣୁ ଏଇ ବିଶେଷଣ ପଦକୁ ଆମେ କ'ଣ କହିବା ନା, ଏଇ ବିଶେଷଣକୁ ଆମେ କ'ଣ କହିବା ନା ସାର୍ ଆପଣଙ୍କର ସର୍ବନାମର ବିଶେଷଣ ବୋଲି କହିବା। କ୍ଲିୟର? ଦେଖନ୍ତୁ, ସେ ଧାର୍ମିକ, ମୁଁ କହିଲି ସେ ଧାର୍ମିକ ବ୍ୟକ୍ତି, ସେ ଧାର୍ମିକ ବ୍ୟକ୍ତି, ସେମାନେ ପରୋପକାରୀ। ଏଠି ଦେଖନ୍ତୁ, ଧାର୍ମିକ ବ୍ୟକ୍ତି, ମୁଁ କହିବି ସେ ଡରୁଆ ପିଲା, ଠିକ୍ ଅଛି, ଏଇଭଳିଆ ଗୁଡ଼ାକ। ସେ ପରେ ଦେଖନ୍ତୁ ଡରୁଆ ଲାଗୁଛି ଆପଣଙ୍କ ବିଶେଷଣ ପଦ, ତ ସେ ଗଲା କ'ଣ ହେଇଛି ଆପଣଙ୍କର ସର୍ବନାମର ବିଶେଷଣ। ଓକେ, ଠିକ୍ ଅଛି। ମୁଁ ଲେଖିବି ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି, ସେମାନେ ଧନୀ ସତ ମାତ୍ର ଅହଙ୍କାରୀ, ଅହଙ୍କାରୀ। ମୁଁ କ'ଣ କହିଲି? ସେମାନେ ଧନୀ, ତ ଧନୀ ଏକ କ'ଣ ହେଇଛି ସାର୍? ସେମାନେ ହେଉଛନ୍ତି ଆପଣଙ୍କର ସର୍ବନାମ ପଦ। ତ ସର୍ବନାମ ପଦ ଯଦି ହେଇଛି, ତାପରେ କେଉଁ ବିଶେଷଣ ବସିଛି ନା ସାର୍ ଧନୀ ନାମକ ଗୋଟେ ବିଶେଷଣ ପଦଟା ବସି, ତ ବିଶେଷଣ ପଦଟା କ'ଣ ହେଇଯିବ? ଇଏ ହେଇଯିବ ଆପଣଙ୍କର ସର୍ବନାମର ବିଶେଷଣ ହେଇଯିବ। ଠିକ୍ ଅଛି। ସୋ ଏଠି ଗୋଟେ କଥା ଦେଖନ୍ତୁ, ସର୍ବନାମର ବିଶେଷଣ ମୁଁ ଭାବୁଛି ବୁଝେଇ ପାରୁଛି ଆପଣମାନଙ୍କୁ। ଆଉ ଗୋଟେ କଥା, ଏଠି ଆପଣମାନେ ଭାବୁଥିବେ ସାର୍ ଏଇ ସେଣ୍ଟେନ୍ସ ଆମେ ଲେଖିଛି କି ପାଇଁ ଲେଖିଛି। ଦେଖନ୍ତୁ, ଆପଣମାନେ ପଢ଼ିଥିବେ ପୂର୍ବ ଯେଉଁ ଆମର ଆପଣଙ୍କୁ ମୁଁ ପଢ଼ିଛି ସର୍ବନାମ, ସର୍ବନାମିକ ବିଶେଷଣ କିମ୍ବା ସର୍ବନାମ ବିଶେଷଣ। ଦେଖନ୍ତୁ, ସର୍ବନାମିକ ବିଶେଷଣ और ଏହାକୁ ଆମେ କ'ଣ କହୁଛେ? ସର୍ବନାମ ବିଶେଷଣ ବୋଲି କହୁଛେ। ସର୍ବନାମ ବିଶେଷଣ, ସର୍ବନାମ ବିଶେଷଣ। ଏତିକି ଭିତରେ ପାର୍ଥକ୍ୟ ଦେଖନ୍ତୁ, ସେମ୍ ଜିନିଷ ଲାଗୁଛି, ଏ ଜିନିଷ ସେମ୍ ଲାଗୁଛି, ସର୍ବନାମର ବିଶେଷଣ ଏବଂ ସର୍ବନାମିକ ବିଶେଷଣ କିମ୍ବା ସର୍ବନାମ ବିଶେଷଣ ସମାନ ଲାଗୁଛି। ତ ଏଇଠି ଆପଣମାନେ କ'ଣ ଅଛି ଧକ୍କା ଖାଇଯିବେ, ଏଠି ଆପଣମାନେ କ'ଣ ହେଇଯିବେ, ଏଠି କନଫ୍ୟୁଜ୍ ହେଇଯିବେ, କନଫ୍ୟୁଜ୍ ହେଇଯିବେ। ସେଇଥିପାଇଁ ମୁଁ କ'ଣ କରୁଛି ନା ଏଠି ଦୁଇ ପ୍ରକାର ସେଣ୍ଟେନ୍ସ ଗୋଟେ ଲେଖିଛି ନା ସେ ଧାର୍ମିକ ଅଟେ। ଦେଖନ୍ତୁ ମୁଁ କ'ଣ କରୁଛି, ଏହାର ଡେଫିନେସନ୍ ଦେଖନ୍ତୁ କ'ଣ କରୁଛି ନା ଏଠି ଡେଫିନେସନ୍ ଲେଖିଛି ଯେ ସର୍ବନାମ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହାର ହେଇକି କ'ଣ ହେଉଛି ବିଶେଷଣ ଆମର ସର୍ବନାମ ପଦକୁ ବିଶେଷିତ କରିବ, ତାହାକୁ କହିବା ସର୍ବନାମର, ମାନେ ସେ ସର୍ବନାମର ବିଶେଷଣ। ତ ଏଠି ସାର୍ ସେ ଥିଲା ସର୍ବନାମ ପଦ, ତ ସର୍ବନାମ ପଦକୁ କିଏ ସାର୍ ପରେ କେଉଁ ବିଶେଷଣ ବସିଛି ନା ଧାର୍ମିକ, ତ ଧାର୍ମିକ କାହାକୁ ବିଶେଷିତ କରୁଛି ନା ସର୍ବନାମ ପଦକୁ, ତେଣୁ ଇଏ ହେଲା ଆପଣଙ୍କର ସର୍ବନାମର ବିଶେଷଣ। ଆଉ ଏଇଟା ଜାଣିବେ କେମିତି ସାର୍, ଏଇ ଜିନିଷଟା କନଫ୍ୟୁଜ୍ ହେବେ, ଏଇ ଜିନିଷଟା କନଫ୍ୟୁଜ୍ ହେବେ, ସେଇଥିପାଇଁ ମୁଁ ଏଠି ଆପଣଙ୍କୁ ଲେଖିଦେଇଛି ସର୍ବନାମିକ ବିଶେଷଣ ଅର ଏହା କ'ଣ କହୁଛି ଆମେ ସର୍ବନାମ ବିଶେଷଣ ବୋଲି କହିବା। ଏଇଟା ଜାଣିବା କେମିତି ନା ସାର୍ ଦେଖନ୍ତୁ, କ'ଣ ଅଛି ଯେଉଁ ଦେଖନ୍ତୁ ଯେଉଁ ସର୍ବନାମ ପଦ ମାନେ ସର୍ବନାମ ପଦ ଯେତେବେଳେ ଏଜେକ୍ଟିଭ ଭାବରେ କାମ କରେ, ମାନେ ସର୍ବନାମ ପଦ ଯେତେବେଳେ କ'ଣ ହେଉଛି ଆପଣଙ୍କର ବିଶେଷଣ ରୂପେ କାମ କରେ, ସେତେବେଳେ ତାକୁ କ'ଣ କୁହାଯାଏ? ସର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ ବୋଲି କୁହାଯାଏ। ଏଠି ଦେଖନ୍ତୁ ସାର୍, ଏଠି ଗ୍ରାମ, ଗ୍ରାମ ହେଉଛି ଆପଣଙ୍କର କ'ଣ ଅଛି ବିଶେଷ୍ୟ ପଦ, ତ ବିଶେଷ୍ୟ ପଦ ସାର୍ ଏଠି ଏହି ହେଉଛି ଆପଣଙ୍କର କ'ଣ ଅଛି ସର୍ବନାମ ପଦ, ଇଏ ହେଉଛି ଆପଣଙ୍କର ସର୍ବନାମ ପଦ। ତ ସର୍ବନାମ ପଦ ଯେତେବେଳେ ହେଉଛି କ'ଣ ହେଉଛି ନା ଏହି ନାମକ ସର୍ବନାମ ପଦଟି, ଠିକ୍ ଅଛି, କ'ଣ ଅଛି ଗ୍ରାମ ନାମକ ବିଶେଷ୍ୟ ପଦ ପୂର୍ବରୁ କ'ଣ ଅଛି ବ୍ୟବହାର ହେଇଛି, ତ ବ୍ୟବହାର ହେଇଛି କ'ଣ ଅଛି ଏଇ ଶବ୍ଦଟି କାହାକୁ ବିଶେଷିତ କରୁଛି ନା ସାର୍ ଗ୍ରାମକୁ ବିଶେଷିତ କରୁଛି। ତେଣୁ କ'ଣ ହେଲା ଯେତେବେଳେ ଏକ ଏହି ଦେଖନ୍ତୁ ଏହି ଏକ ସର୍ବନାମ ପଦ, ଏହି ହେଉଛି ଏକ ସର୍ବନାମ ପଦ, ଯେତେବେଳେ ଏକ ସର୍ବନାମ ପଦ ବିଶେଷ୍ୟର ପୂର୍ବରେ ବ୍ୟବହାର ହେଇକି ତା ସହିତ କ'ଣ ଅଛି ବିଶେଷଣ ରୂପେ କାର୍ଯ୍ୟ କରିଥାଏ, ତ ତାହାକୁ କୁହାଯାଏ ସର୍ବନାମିକ ପଦ, ସର୍ବନାମିକ ଆମର ବିଶେଷଣ ବା ସର୍ବନାମର ବିଶେଷଣ ବୋଲି କୁହାଯାଏ। କ୍ଲିୟର ବୁଝିପାରୁଛନ୍ତି? ତାହେଲେ ଏଇଠି ଦେଖ ପାର୍ଥକ୍ୟ, ଏଇଠି ଦେଖନ୍ତୁ ପାର୍ଥକ୍ୟ କ'ଣ ରହୁଛି। ସେ ହେଲା ଆପଣଙ୍କର କ'ଣ ହେଉଛି ଏଇଠି ହେଉଛି ସେ ହେଉଛି ଆପଣଙ୍କର ସର୍ବନାମ, ସର୍ବନାମ ପଦ ପରେ ଆପଣଙ୍କର ବିଶେଷଣ ବସିଛି, ତେଣୁ ତାହାକୁ କହିଲେ ଆମେ ସର୍ବନାମର ବିଶେଷଣ। ଏଠି ଦେଖନ୍ତୁ ଏଠି ସର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ ଭିତରେ ପାର୍ଥକ୍ୟ କ'ଣ ଅଛି ଦେଖନ୍ତୁ ନା ଏଠି କ'ଣ ଅଛି ସର୍ବନାମ ପଦଟା କ'ଣ ଅଛି ବିଶେଷ୍ୟ କ'ଣ ଅଛି ଗ୍ରାମ, ତ ସର୍ବନାମ ପଦଟି ବସିଛି କାହା ପୂର୍ବରୁ ନା ସାର୍ ଗ୍ରାମ ପୂର୍ବରୁ, ଗ୍ରାମ କ'ଣ ଅଛି ବିଶେଷ୍ୟ, ତ ବିଶେଷ୍ୟ ପଦ ପୂର୍ବରୁ ସର୍ବନାମ ପଦ ଯେତେବେଳେ ବସୁଛି ସେ ଆଉ ସର୍ବନାମ ପଦରେ ରହୁନି, ସେ କ'ଣ ହେଇଯାଉଛି ନା ସେ ସାର୍ ହେଇଯାଉଛି ଆପଣଙ୍କର ବିଶେଷଣ। ବୁଝିପାରିଲେ ନା? ସର୍ବନାମ ପଦ କ'ଣ କାମ କରୁଛି ଆପଣଙ୍କର ବିଶେଷଣର କାମ କରୁଛି। ତେଣୁ କ'ଣ ହେଲା ଏଇ ବିଶେଷଣଟାକୁ ଆମେ କହିବା, ଏହି ନାମକ ଯେଉଁ ବିଶେଷଣଟାକୁ କହିବା କ'ଣ କହିବା ନା ସର୍ବନାମିକ ବିଶେଷଣ କିମ୍ବା ତାକୁ ଆମେ କହିବା ସର୍ବନାମ ବିଶେଷଣ ବୋଲି କୁହାଯିବ। କ୍ଲିୟର? ମୁଁ ଭାବୁଛି ଆପଣମାନଙ୍କୁ ବୁଝେଇ ପାରୁଛି। ଏତିକିରେ ପିଲାମାନେ କ'ଣ ହୁଅନ୍ତି ମାନେ କନଫ୍ୟୁଜରେ ପଡ଼ନ୍ତି, ତ ସେଇଥିପାଇଁ ମୁଁ ଏଟାକୁ ଲେଖିଛି ଆଉ ଥରେ ସେକେଣ୍ଡ ଟାଇମ୍। ବୁଝିପାରିଲେ? ସର୍ବନାମର ବିଶେଷଣ, ସର୍ବନାମର ବିଶେଷଣ ଏବଂ ସର୍ବନାମିକ ବିଶେଷଣ ଓ ସର୍ବନାମ ବିଶେଷଣ, ଏଇ ଯେଉଁ ଏତିକି ଭିତରେ ପିଲାମାନେ କନଫ୍ୟୁଜ ହୁଅନ୍ତି। ଦେଖନ୍ତୁ ସର୍ବନାମ ଯେତେବେଳେ କୌଣସି ବିଶେଷଣ ଭାବରେ କାମ କରୁଛି, ସେ ବିଶେଷ୍ୟ ପଦ ପୂର୍ବରୁ ବସୁଛି, ତାହେଲେ ତାହାକୁ କହିବା ସର୍ବନାମିକ ବିଶେଷଣ ଓ କ'ଣ କହିବା ନା ସର୍ବନାମ ବିଶେଷଣ ବୋଲି କହିବା। ବଟ୍ ଯେତେବେଳେ କ'ଣ ହେଉଛି ଆପଣଙ୍କର ସର୍ବନାମ ପଦ ପରେ ଯଦି ଆପଣଙ୍କର ବିଶେଷଣ ପଦ ବ୍ୟବହାର ହେଉଛି, ତାହେଲେ ଆମେ କ'ଣ କହିବା ସେ ବିଶେଷଣକୁ ନା ଆମେ ତାକୁ କହିବା ସର୍ବନାମର ବିଶେଷଣ ବୋଲି କହିବା। କ୍ଲିୟର? କନଫ୍ୟୁଜ ଏତିକି ମାନେ ଏଇ ଦୁଇଟା ଜିନିଷ ଭିତରେ ହୁଏ, ସେଇଥିପାଇଁ ମୁଁ ଆପଣଙ୍କୁ ଲେଖିକିରି ବୁଝେଇଛି। ଓକେ, ମନେ ରଖନ୍ତୁ। ନେକ୍ସଟ ଲେଖନ୍ତୁ ଆପଣଙ୍କର ବାକ୍ୟର ବିଶେଷଣ, ବାକ୍ୟର ବିଶେଷଣ।
ବାକ୍ୟର ବିଶେଷଣ, ବାକ୍ୟର ଆପଣଙ୍କର ବିଶେଷଣ, ବାକ୍ୟର ବିଶେଷଣ। ସାର୍, ବାକ୍ୟର ବିଶେଷଣ କ'ଣ ଅଛି ନା, ବାକ୍ୟର ବିଶେଷଣ କ'ଣ, ତା ଡେଫିନେସନ୍ ଲେଖନ୍ତୁ। ଏମିତି ଏକ ବିଶେଷଣ ପଦ ଯିଏକି ସମ୍ପୂର୍ଣ୍ଣ ବାକ୍ୟର ଅର୍ଥକୁ ବିଶେଷିତ କରିଥାଏ, ତାହାକୁ କୁହାଯାଏ ବାକ୍ୟର ବିଶେଷଣ ବୋଲି କୁହାଯାଏ। ବୁଝିପାରିଲେ? ବାକ୍ୟର ବିଶେଷଣ ତା ଡେଫିନେସନ୍ କ'ଣ ଅଛି ନା, ଯେଉଁ ବିଶେଷଣ ପଦ ଏକ ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ କ'ଣ କରିଥାଏ, ବିଶେଷିତ କରିଥାଏ, ଆମେ ତାହାକୁ କହୁଛୁ, କ'ଣ କହୁଛୁ ନା ବାକ୍ୟର ବିଶେଷଣ ବୋଲି କହୁଛୁ। ଇଏ ଗଲା ଆପଣଙ୍କର ଡେଫିନେସନ୍। ଦେନ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଲେ ବୁଝିନେବେ। ସାର୍, ସମ୍ପୂର୍ଣ୍ଣ ଅର୍ଥକୁ ବିଶେଷିତ କରିବ? ହଁ, ମୁଁ ଲେଖୁଛି, ଅବଶ୍ୟ ତୁମେ ଦିନେ ନା ଦିନେ ଦିନେ ମୋ ପାଖକୁ ଫେରିବ ମୁଁ ଜାଣିଥିଲି। ଓକେ, ଅବଶ୍ୟ ତୁମେ ଦିନେ ନା ଦିନେ ମୋ ପାଖକୁ ଫେରିବ ମୁଁ ଜାଣିଥିଲି। ଠିକ୍ ଅଛି, ଅବଶ୍ୟ ଦିନେ ଦିନେ ତ ମୋ ପାଖକୁ ଫେରିବ ମୁଁ ଜାଣିଥିଲି। ତାହେଲେ କ'ଣ ଅଛି ଏଇ ଯେଉଁ ବାକ୍ୟ, ନହେଲେ ମୁଁ ଗୋଟେ ଲେଖୁଛି ଦେଖନ୍ତୁ, ନିଶ୍ଚୟ ଏ ବର୍ଷ ରାଜୁ ପିଇଓ ଚାକିରି ପାଇବ, ଚାକିରି ପାଇବ। ଓକେ, ଦୁଇଟା ସେଣ୍ଟେନ୍ସ ଦେଲି। ଦେଖନ୍ତୁ ଲେଖା ଅଛି, ଅବଶ୍ୟ ଦିନେ ନା ଦିନେ ମୋ ପାଖକୁ, ଅବଶ୍ୟ ତୁମେ ଦିନେ ନା ଦିନେ ମୋ ପାଖକୁ ଫେରିବ ମୁଁ ଜାଣିଥିଲି, ପ୍ରଥମ ସେଣ୍ଟେନ୍ସ। ସେକେଣ୍ଡ ହେଉଛି କ'ଣ? ନିଶ୍ଚୟ ଏ ବର୍ଷ ରାଜୁ ପିଓ ଚାକିରି ପାଇବ। ଠିକ୍ ଅଛି, ଏଇଠି ଦେଖନ୍ତୁ, ଏଠି ଏଇ ଜିନିଷଟାକୁ, ଏଇ ଯେଉଁ ଦୁଇଟା ଅଛି ଶବ୍ଦ, ଗୋଟେ ନିଶ୍ଚୟ ଅଛି ଆଉ ଗୋଟେ ଅଛି କ'ଣ ଅଛି ଆପଣଙ୍କର ଅବଶ୍ୟ ଅଛି। ଏମାନେ ହେଉଛନ୍ତି ଆପଣଙ୍କର କ'ଣ ଅଛି ବିଶେଷଣ। ଏମାନେ ଗୋଟେ ଗୋଟେ ହେଉଛନ୍ତି ଆପଣଙ୍କର କ'ଣ ହେଉଛନ୍ତି ବିଶେଷଣ। କ'ଣ ହେଉଛନ୍ତି ନା ବିଶେଷଣ ପଦ। ତ ଏଇଠୁ ଏତିକି କ'ଣ ଅଛି? ଇଏ ଗୋଟେ ଆପଣଙ୍କର ବାକ୍ୟ, ଇଏ ହେଉଛି ଆପଣଙ୍କର ବାକ୍ୟ। ଠିକ୍ ଅଛି, ଏ ବାକ୍ୟ ତ ଦେଖନ୍ତୁ, ମୁଁ କହିବି ଏ ବର୍ଷ, ଏଠି ଗୋଟେ କଥା ଲେଖୁଛି ଦେଖ, ଏଇ ପଛ ଗୁଡ଼ାକ ଭୁଲି ଯାଆନ୍ତୁ। କ'ଣ ଲେଖା ଅଛି? ଏ ବର୍ଷ ରାଜୁ ପିଓ ଚାକିରି ପାଇବ। ଏଇଟା ପୁରା ସମ୍ପୂର୍ଣ୍ଣ ବାକ୍ୟ। କିମ୍ବା ତୁମେ ଦିନେ ନା ଦିନେ ମୋ ପାଖକୁ ଫେରିବ ମୁଁ ଜାଣିଥିଲି, ଇଏ ହେଉଛି ଆପଣଙ୍କର ବାକ୍ୟ, ଦୁଇଟା ବାକ୍ୟ। ତ ଏଇ ମୁଁ କହୁଛି ଦେଖନ୍ତୁ, ଏଇ ବାକ୍ୟ ଏ ବର୍ଷ ରାଜୁ ପିଓ ଚାକିରି ପାଇବ, ଏ ପୁରା ସମ୍ପୂର୍ଣ୍ଣ ବାକ୍ୟକୁ କିଏ ବିଶେଷିତ କରୁଛି ନା ସାର୍ ନିଶ୍ଚୟ। ନିଶ୍ଚୟ ମାନେ କ'ଣ ଅଛି? ନିଶ୍ଚୟ ମାନେ ସୁନିଶ୍ଚିତ, ସିଓର ହେଇକି ଅଛି ଆପଣଙ୍କର ଯେ ନିହାତି ସେ ଚାକିରି ପାଇବ। ତେଣୁ ଏଇ ଯେଉଁ ବିଶେଷଣ କ'ଣ ଅଛି ଆପଣଙ୍କର, ଏଇ ଯେଉଁ ବିଶେଷଣ ନିଶ୍ଚୟ ନାମକ ବିଶେଷଣ, ଏଇ ବିଶେଷଣ ପଦଟି କ'ଣ ଅଛି? ସମ୍ପୂର୍ଣ୍ଣ ଏଇ ବାକ୍ୟର ଅର୍ଥକୁ ସେ କ'ଣ କରୁଛି? ବିଶେଷିତ କରିପାରୁଛି। ତ ସେଇଥିପାଇଁ କ'ଣ ଅଛି, ଏହାକୁ କୁହାଯାଉଛି ଆପଣଙ୍କର ଇଏ ହେଉଛି ବାକ୍ୟ। ବୁଝିପାରିଲେ ନା? ଇଏ ବାକ୍ୟ, ଏ ବାକ୍ୟର ଅର୍ଥକୁ ଏ ବର୍ଷ ରାଜୁ ପିଓ ଚାକିରି ପାଇବ। କେମିତି ଚାକିରି ପାଇବ ନା ନିଶ୍ଚୟ, ବୁଝିପାରିଲେ? ନିଶ୍ଚୟ ମାନେ କି ସୁନିଶ୍ଚିତ ହେଇକି ସେ ଚାକିରି ପାଇବ ବୋଲି ଆମେ କହୁଛୁ। ତେଣୁ ଏଇ ଯେଉଁ ନିଶ୍ଚୟ ନାମକ ବିଶେଷଣ ପଦଟି କ'ଣ ହେଉଛି ସାର୍? ନା ସାର୍, ଏ ବର୍ଷ ରାଜୁ ପିଓ ଚାକିରି ପାଇବ ସମ୍ପୂର୍ଣ୍ଣ ବାକ୍ୟର ଅର୍ଥକୁ କ'ଣ ହେଉଛି? ବିଶେଷିତ କରୁଛି। ସେଥିପାଇଁ ତାକୁ ଏହାକୁ କୁହାଯାଉଛି କ'ଣ କୁହାଯାଉଛି ସାର୍? ବାକ୍ୟର ବିଶେଷଣ ବୋଲି କୁହାଯାଉଛି। ରାଇଟ୍। ଦେନ୍ କ'ଣ ଲେଖା ହେଇଛି? ତୁମେ ଦିନେ ଦିନେ ମୋ ପାଖକୁ ଫେରିବ ମୁଁ ଜାଣିଥିଲି। ତେଣୁ କ'ଣ ଅଛି ଏ ବାକ୍ୟର ଅର୍ଥ କ'ଣ ଅଛି? ଅବଶ୍ୟ। ଅବଶ୍ୟ, ଏଇ ଯେଉଁ ଅବଶ୍ୟ ନାମକ ବିଶେଷଣ ପଦଟି କ'ଣ ଅଛି ଆପଣଙ୍କର ନା ଏଇ ଯେଉଁ ପୁରା ବାକ୍ୟର ଅର୍ଥକୁ କ'ଣ କରୁଛି? ବିଶେଷିତ କରୁଛି। ସୋ ଏହାକୁ ଆମେ କହୁଛି ବାକ୍ୟର ବିଶେଷଣ। ଓକେ, ବୁଝିପାରୁଥିବେ? ନିଶ୍ଚୟ ମୁଁ କ'ଣ କହିବି? ନିଶ୍ଚୟ ମୁଁ 3 ଘଣ୍ଟା ପରେ କଟକରେ ପହଞ୍ଚିଯିବି। ଏଇଭଳିଆ ବାକ୍ୟ ଗୁଡ଼ାକ ବନେଇବେ ନିଶ୍ଚୟ। ଓକେ, ଇଏ ଗଲା ଆପଣଙ୍କର ବାକ୍ୟର ବିଶେଷଣ। ଦେଖନ୍ତୁ, ଏଗୁଡ଼ାକ ମାନେ ଯେଉଁଗୁଡ଼ା ମାନେ ବେଶୀ କନଫ୍ୟୁଜ୍ କ୍ରିଏଟ୍ କରିବ ସେଇଗୁଡ଼ା ହିଁ ଆପଣଙ୍କର ପ୍ରଶ୍ନ ଆସିବ, ଆଉ ଏଗୁଡ଼ାକ ଏତେଟା ଆସିବନି। ତଥାପି ଯେହେତୁ ସିଲାବସ୍ ଅଛି, ଆମେ ତ ସବୁଗୁଡ଼ାକ କଭର କରିକି ଯିବା। ଏ ଯେମିତି ମୁଁ କହିଲି ସର୍ବନାମର ବିଶେଷଣ, ସର୍ବନାମିକ ବିଶେଷଣ, ସେଇଠୁ ତ ନିହାତି ଭାବରେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ପ୍ରଶ୍ନ ସେଠି ଓହ୍ଲେଇବ ହିଁ ଓହ୍ଲେଇବ। 35 ମାର୍କ ଅଛି, ତେଣୁକି ଦେଖନ୍ତୁ କେମିତି ପ୍ରଶ୍ନ ଆସୁଛି। ଦେନ୍ ଆପଣଙ୍କୁ ଲେଖନ୍ତୁ ଅବ୍ୟୟର ବିଶେଷଣ, ଅବ୍ୟୟର ବିଶେଷଣ। ଅବ୍ୟୟର ବିଶେଷଣ କ'ଣ ସାର୍? ନା ଅବ୍ୟୟର ବିଶେଷଣ ଲେଖନ୍ତୁ ଡେଫିନେସନ୍, ଯେଉଁ ବିଶେଷଣ ପଦ, ଠିକ୍ ଅଛି, ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରିଥାଏ ତାହାକୁ କୁହାଯାଏ ଅବ୍ୟୟର ବିଶେଷଣ। କ୍ଲିୟର?
ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରିଥାଏ, ତାହାକୁ ଆମେ କହୁଛୁ ଅବ୍ୟୟର ବିଶେଷଣ ବୋଲି କହୁଛୁ, ରାଇଟ୍? ଓକେ ସାର୍, କେମିତି ଏକ୍ଜାମ୍ପଲ୍ ଦେବା? ଏଠି ଦେଖନ୍ତୁ, ବିଶେଷ କିଛି ବୁଝେଇବାର ନାହିଁ, ଆପଣଙ୍କୁ ଖାଲି ଡେଫିନେସନ୍ ଦେଉଛି। ଡେଫିନେସନ୍ ଦେଇକି ଆପଣଙ୍କୁ ବୁଝେଇ ଦେଉଛି, ଏଇଟା ଅବ୍ୟୟ ପଦ, ଏଇଟା ବିଶେଷଣ ପଦ, ଏଇଟା ବିଶେଷ୍ୟ ପଦ। ସେତିକି ବୁଝିଲେ ଆପଣମାନଙ୍କ ଆନ୍ସର୍ ହେଇଯାଉଛି, ଆଉ କିଛି ବୁଝିବା ଦରକାର ନାହିଁ। ମୁଁ ଲେଖିବି ଝିଅଟି ଅବିକଳ ତା ମା ପରି। ଏଠି ଦେଖନ୍ତୁ, ଝିଅଟି ଅବିକଳ, ଅବିକଳ ଏଠି କୁହନ୍ତୁ ନା, ଏଠି ବିଶେଷଣ ପଦ କିଏ? ଇଏ ହେଉଛି ଆପଣଙ୍କର ବିଶେଷଣ। ତେଣୁ ଅବିକଳ କ'ଣ ଅଛି? ଏଇ ଅବିକଳ ପଦଟି କ'ଣ ଅଛି? ଅବିକଳ କାହା ପରି ନା ପରି, ପରି, ପରି ନାମକ କ'ଣ ଅଛି ଆପଣଙ୍କର ଯେଉଁ ଅବ୍ୟୟ ପଦକୁ ସେ କ'ଣ କରୁଛି? ବିଶେଷିତ କରୁଛି, ବୁଝିପାରିଲେ ନା? ଏହାକୁ କ'ଣ ଅଛି? ସେ ବିଶେଷିତ କରୁଛି। ତେଣୁ ଏହାକୁ ଆମେ କ'ଣ କଲି ନା ଅବ୍ୟୟର ବିଶେଷଣ ବୋଲି କହୁଛି। ଓକେ, ଝିଅଟି ଅବିକଳ, ଅବିକଳ କ'ଣ ଅଛି? ଦେଖନ୍ତୁ, ଅବିକଳ ଯେଉଁ ଶବ୍ଦଟି କାରଣ ଅବିକଳର ଅର୍ଥ ମାନେ କ'ଣ ବୁଝୁଛନ୍ତି? ପୁରା ବରାବର, ସେମ୍ ଟୁ ସେମ୍, ହଁ ନା? ତ ବରାବର କିମ୍ବା ସେମ୍ ଟୁ ସେମ୍ ଆମେ କହୁଛି ଅବିକଳ। କେଉଁ କାହା ସହିତ ଅବିକଳ ନା ସେ ତା ମା ପରି, ପରି। ଏଇ ଯେଉଁ କ'ଣ ଅଛି ଅବିକଳ ଶବ୍ଦଟି କ'ଣ ଅଛି, ଅବିକଳ ବିଶେଷଣ ପଦଟି କ'ଣ ଅଛି ଆପଣଙ୍କର ପରିନାମକ କ'ଣ ଅଛି ଅବ୍ୟୟ ପଦକୁ। ଅବ୍ୟୟ ଦେଖନ୍ତୁ, ଆପଣଙ୍କର ସିଲାବସରେ ଅଛି। ଦେନ୍ ଆପଣ ଯେ ଅବ୍ୟୟକୁ ପଢ଼ି ଦେଇଛନ୍ତି, ତାହେଲେ ମୋ କଥାଟା ମୁଁ ଯେ କହୁଛି ଯେ କଥାଟାକୁ ଆପଣମାନେ ଠିକ୍ ଭାବେ ବୁଝିପାରିଥିବେ। ଯଦି ଆପଣମାନେ ଅବ୍ୟୟକୁ ନ ପଢ଼ିଥିବେ, ତାହେଲେ ନିହାତି ଭାବରେ ଆପଣ ଏଇ ଯେଉଁ ସେଣ୍ଟେନ୍ସର ମିନିଂଟାକୁ ବୁଝିବାରେ ନିହାତି ଭାବରେ ଅସମର୍ଥ ହେବେ ବୋଲି ମୁଁ ବିଶ୍ୱାସ ରଖିଛି, କରୁଛି। କାହିଁକିନା ଅବ୍ୟୟ ପଦ ନ ଜାଣିଲେ ସାର୍ ଅବ୍ୟୟ କ'ଣଟାକୁ ଆପଣ ଜାଣିଥିବେନି। ତେଣୁ ମୁଁ ଏଇଟା କହୁଛି ଯେ ସାର୍ ଏଇ ବିଶେଷଣ ପଦଟି ଅବ୍ୟୟ ପଦକୁ ବିଶେଷିତ କରୁଛି। ସାର୍ ଅବ୍ୟୟ ପଦ ଦେଖନ୍ତୁ, ବାକ୍ୟ ଜାଣିଥିଲେ ଜାଣିପକେଇଲେ, ବିଶେଷ୍ୟ ଜାଣିଥିଲେ ଜାଣିପକେଇଲେ, ବାକ୍ୟକୁ ବିଶେଷିତ କରୁଛି, ବିଶେଷ୍ୟକୁ ବିଶେଷିତ କରୁଛି, ଆପଣ ଜାଣିପକେଇଲେ। ବଟ୍ ଏଠି ମୁଁ କହିବି ଯେ ଅବ୍ୟୟ ପଦକୁ ବିଶେଷିତ କରୁଛି, ତ ଆପଣ ଅବ୍ୟୟ ପଦ ଯଦି ନ ଜାଣିଥିବେ ଏଠି ଆନ୍ସର୍ କରିପାରିବେନି ନା। ତ ଦେଖନ୍ତୁ, ତାହେଲେ ଅବିକଳ ନାମକ ବିଶେଷଣ ପଦଟି କ'ଣ ଅଛି ନା ସେଟା ପରିନାମକ ଅବ୍ୟୟ ପଦକୁ ବିଶେଷିତ କରୁଛି। ତେଣୁ ଏଇଟା କ'ଣ କୁହାହେଲା? ଏହାକୁ କୁହାହେଲା ଆପଣଙ୍କର ଅବ୍ୟୟର ବିଶେଷଣ ବୋଲି କୁହାଯାଉଛି। ତାର ଅର୍ଥ କ'ଣ ବୁଝିଲେ? ଏମିତି ଏକ ବିଶେଷଣ ପଦ ଯିଏକି କ'ଣ ଅଛି ଅବ୍ୟୟ ପଦକୁ ବିଶେଷିତ କରୁଛି, ତାହାକୁ ଆମେ କହିବା ଅବ୍ୟୟର ବିଶେଷଣ। ଇଏ ଗଲା ଆପଣଙ୍କର ଏକ୍ଜାମ୍ପଲ୍, ଆନ୍ସର୍ ହେଇଗଲା। ଠିକ୍ ଅଛି, ନେକ୍ସଟ ଲେଖନ୍ତୁ। ନେକ୍ସଟ ଲେଖନ୍ତୁ ଆପଣଙ୍କର ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ, ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କ'ଣ ଅଛି ଦେଖନ୍ତୁ, ଦୁଇ କିମ୍ବା ଦୁଇଟାରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦକୁ ବ୍ୟବହାର କରାଯାଏ ତାହାକୁ କୁହାଯାଏ ତୁଳନାତ୍ମକ ବିଶେଷଣ। ଓକେ, ବୁଝିପାରିଲେ? ଦୁଇ କିମ୍ବା ଲେଖନ୍ତୁ, ଦୁଇ କିମ୍ବା ତାଠାରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ଯଦି ଆମେ କୌଣସି ପ୍ରକାର ତୁଳନା କରିବା ପାଇଁ ଚାହିଁବା, ତ ସେଥିମଧ୍ୟରେ ଯେଉଁ ବିଶେଷଣ ପଦକୁ ଆମେ ବ୍ୟବହାର କରିଥାଉ ତାହାକୁ କହୁଛୁ ଆମେ ତୁଳନାତ୍ମକ ବିଶେଷଣ। ଠିକ୍ ଅଛି, ବିଶେଷ୍ୟ ପଦରେ ଦେଖନ୍ତୁ, ଏଇଠି ମୁଁ ଏକ୍ଜାମ୍ପଲ୍ ଲେଖୁଛି। ଆମେ ଦୁଇ କିମ୍ବା ଦୁଇଟାରୁ ଅଧିକ ବିଶେଷ୍ୟ ପଦ ମଧ୍ୟ ତୁଳନା କରିବା। ମୁଁ ଲେଖୁଛି ରାଜୁ ହରିଠାରୁ କ୍ଷୁଦ୍ରତର। ଦେନ୍ ଲେଖୁଛି ଦେଖନ୍ତୁ, ମମତା ଶ୍ରେଣୀରେ କ୍ଷୁଦ୍ରତମ ବାଳିକା, କ୍ଷୁଦ୍ରତମ, ମମତା ଶ୍ରେଣୀରେ କ୍ଷୁଦ୍ରତମ ବାଳିକା, କ୍ଷୁଦ୍ରତମ ବାଳିକା। ଏଠି କ'ଣ ବୁଝିଲେ? ଗୋଟେ ଶବ୍ଦ ଏଠି ଅଛି ଆପଣଙ୍କ ଦେଖନ୍ତୁ, କ୍ଷୁଦ୍ରତର। କ'ଣ ଅଛି ସାର୍? କ୍ଷୁଦ୍ରତର, କ୍ଷୁଦ୍ରତର। ଆଉ ଗୋଟେ ଶବ୍ଦ ଅଛି କ'ଣ ଅଛି ସାର୍? ଏଠି ଅଛି ଆପଣଙ୍କର କ୍ଷୁଦ୍ରତମ। କ'ଣ ଅଛି? କ୍ଷୁଦ୍ରତମ। ଏ ଦୁଇଟା ଶବ୍ଦ ଭିତରେ କ'ଣ ପାର୍ଥକ୍ୟ ବୁଝିଲେ କୁହନ୍ତୁ। ମୁଁ ଲେଖିଛି ମମତା ଶ୍ରେଣୀରେ କ୍ଷୁଦ୍ରତମ। ଦେଖନ୍ତୁ, ଏ କ୍ଷୁଦ୍ରତମ ମାନେ କ'ଣ ଅଛି? ଏଇଟା ଇଏ ହେଉଛି ଆପଣଙ୍କର କ'ଣ ଅଛି? ଇଏ ହେଉଛି ଆପଣଙ୍କର ବିଶେଷଣ, ଇଏ ହେଉଛି ଆପଣଙ୍କର ବିଶେଷଣ, ଇଏ ହେଉଛି ଆପଣଙ୍କର ତୁଳନାତ୍ମକ ବିଶେଷଣ। ଇଏ ବି ମଧ୍ୟ ଆପଣଙ୍କର କ'ଣ ଅଛି? ତୁଳନାତ୍ମକ ବିଶେଷଣ, ତୁଳନାତ୍ମକ ବିଶେଷଣ। ଏଠି କ'ଣ ବୁଝିଲେ ସାର୍? କ୍ଷୁଦ୍ରତର ଗୋଟେ ଜାଗାରେ ଲାଗି ଏଠି ସାର୍ ଲେଖା ଅଛି, ସେଇ ଦେଖନ୍ତୁ, ଏଠି ବି ତୁଳନା କରାଯାଇଛି, ଏଠି ବି ତୁଳନା କରାଯାଇଛି। ତାର ଅର୍ଥ କ'ଣ ବୁଝିଲେ ଏଠି?
ରାଜୁ ହରିଠାରୁ କ୍ଷୁଦ୍ରତର। ତ ଦେଖନ୍ତୁ, ଏଇଟା ମୁଁ କ'ଣ କହୁଛି, ଦୁଇ କିମ୍ବା ଦୁଇଟାରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦକୁ ବ୍ୟବହାର କରାଯାଏ, ତାକୁ କୁହାଯାଉଛି କ'ଣ ଅଛି ଆପଣଙ୍କର? ତୁଳନାତ୍ମକ ବିଶେଷଣ। ତ ଏଠି କ'ଣ ଅଛି ସାର୍? ରାଜୁ ଗୋଟେ ବିଶେଷ୍ୟ ପଦ। ହଁ ସାର୍, ରାଜୁ ବି ଗୋଟେ ଅଛି ଆପଣଙ୍କର ବିଶେଷ୍ୟ। ସାର୍, ହରି ଗୋଟେ ବିଶେଷ୍ୟ ନା? ସାର୍, ହରି ବି ଗୋଟେ ଅଛି ଆପଣଙ୍କର ବିଶେଷ୍ୟ। ତ ଏଇ ଦୁଇଟା ବିଶେଷ୍ୟ ମଧ୍ୟରେ ତୁଳନା କଲି, ରାଜୁ ଏବଂ ହରି। ତ ଦୁଇଟା, ଇଏ ଗୋଟେ ବିଶେଷ୍ୟ, ଇଏ ଗୋଟେ ବିଶେଷ୍ୟ, ଦୁଇଟା ବିଶେଷ୍ୟ ମଧ୍ୟରେ ଆମେ ତୁଳନା କଲି। ତେଣୁ ତୁଳନା କରିବା ଦ୍ୱାରା କ'ଣ ଆମେ ଗୋଟେ ବିଶେଷଣ ପଦକୁ ନିହାତି ଭାବରେ ବ୍ୟବହାର କରିବା। ତ ଯେଉଁ ବ୍ୟବହାର କଲି ଯେଉଁ ବିଶେଷଣ ପଦଟାକୁ, ତାକୁ କୁହାଯାଉଛି ଆପଣଙ୍କ ତୁଳନାତ୍ମକ ବିଶେଷଣ। ତ ଏଇଟା କ୍ଷୁଦ୍ରତର, କ୍ଷୁଦ୍ରତର ହେଲା ଆପଣଙ୍କର ବିଶେଷଣ। ଇଏ ହେଇଗଲା ଆପଣଙ୍କର କ'ଣ ଅଛି? ବିଶେଷଣ। ଇଏ ହେଉଛି ଆପଣଙ୍କର ବିଶେଷଣ। ତ ଏଇ ବିଶେଷଣଟାକୁ ଆମେ କ'ଣ କହୁছি ନା ତୁଳନାତ୍ମକ ବିଶେଷଣ ବୋଲି କହୁଛି, ରାଇଟ୍? ଏଠି ସେମିତି ଲେଖିଲି ମୁଁ ମମତା, ମମତା ଗୋଟେ ଝିଅ, ଇଏ ହେଉଛି କ'ଣ? ବିଶେଷ୍ୟ, ଠିକ୍ ଅଛି। ଶ୍ରେଣୀରେ କ୍ଷୁଦ୍ରତମ ବାଳିକା। ଦେଖନ୍ତୁ, ଏଇଠି ଗୋଟେ କନଫ୍ୟୁଜ୍ ହେଉଥିବ ଆପଣମାନେ, ସାର୍ ଏଇଠି କାହିଁ ଆଉ ଗୋଟେ ବିଶେଷ ପଦ? ଦେଖନ୍ତୁ, ଶ୍ରେଣୀରେ କ୍ଷୁଦ୍ରତମ ବାଳିକା। ଏଇଠି ଦେଖନ୍ତୁ, ଶ୍ରେଣୀରେ କେତେଟା ଝିଅ ଅଛନ୍ତି? ଅନେକ ଗୁଡ଼ା ଝିଅ ଅଛନ୍ତି, ଗୋଟେ ଝିଅ ନାହାନ୍ତି ନା, ଗୋଟେ ଝିଅ ନାହିଁ, ଅନେକ ଗୁଡ଼ାକ ଝିଅ ଅଛନ୍ତି, ଅନେକ ଗୁଡ଼ାକ ବାଳିକା ଅଛନ୍ତି। ତେଣୁ ଅନେକ ଗୁଡ଼ିକ ବାଳିକାଙ୍କ ସହିତ ଗୋଟେ ଶ୍ରେଣୀର ଅନେକ ଗୁଡ଼ିଏ ବାଳିକାଙ୍କ ସହିତ ମମତାକୁ ଆମେ ତୁଳନା କଲେ। ତେଣୁ କ'ଣ ହେଲା? ମୁଁ କ'ଣ କହୁଛି, ଦୁଇ କିମ୍ବା ଦୁଇଟାରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ଆମେ ତୁଳନା କରିବା। ତ ଏଠି ସାର୍ ରାଜୁ ଏବଂ ହରିଠାରେ ଆମେ ତୁଳନା କଲି, ତେଣୁ କ'ଣ ହେଲା? ଇଏ ଲାଗିଲା ଆପଣଙ୍କ କ୍ଷୁଦ୍ରତମ, ସରି, କ୍ଷୁଦ୍ରତର ଆସିଲା ବିଶେଷଣ ପଦ। ଏଠି କ'ଣ ଅଛି ସାର୍? ଆପଣ କହିବେ ମମତା କେବଳ ତ ଗୋଟେ ଝିଅ ଅଛି ସାର୍, ଆଉ କାହିଁ ଝିଅ? ଝିଅ ଅର୍ଥ କ'ଣ ଲେଖା ଅଛି? ଶ୍ରେଣୀରେ। ଶ୍ରେଣୀରେ ମାନେ କ'ଣ ଅଛି? ଶ୍ରେଣୀରେ ଅନେକ ଗୁଡ଼ାକ ଝିଅ ଅଛନ୍ତି, ବୁଝିପାରିଲେ ନା? ଅନେକ ଗୁଡ଼ାକ ଝିଅଙ୍କ ସହିତ ଆମେ କ'ଣ କରୁছি ନା ମମତାକୁ ତୁଳନା କରୁଛି। ତ ମମତାକୁ ଯେହେତୁ ତୁଳନା କରୁଛି, ମମତା ଏକା ହେଉଛି ତା ସହିତ ଶ୍ରେଣୀର ସମସ୍ତ ଝିଅମାନଙ୍କୁ। ତ କ'ଣ ହେଲା? ଦୁଇରୁ ଅଧିକ ହେଲା ନା ନାହିଁ ବିଶେଷଣ? ନାଇଁ, ଦୁଇରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା ହେଲା, ଠିକ୍ ଅଛି, ବୁଝିପାରିଲେ ତ? ଏଠି ତାର ଦେଖନ୍ତୁ କ୍ଷୁଦ୍ରତର, କ୍ଷୁଦ୍ରତର ଦେଖନ୍ତୁ ଦୁଇ କେବଳ। ଏଇଠି କ୍ଷୁଦ୍ରତର ଆଉ କ୍ଷୁଦ୍ରତମ ଭିତରେ କି ପାର୍ଥକ୍ୟ ବୁଝୁଛନ୍ତି କୁହନ୍ତୁ? ଇଏ ହେଉଛି ଆପଣ ଡିଗ୍ରୀ, ଇଂଲିଶ ଏହାକୁ କୁହାଯାଏ ଡିଗ୍ରୀ ବୋଲି କୁହାଯାଏ, ବୁଝିପାରିଲେ ନା? ଡିଗ୍ରୀ ବୋଲି କୁହାଯାଏ। ଆପଣ ପଢ଼ୁଛନ୍ତି ପଜିଟିଭ ଡିଗ୍ରୀ, ପଜିଟିଭ ଡିଗ୍ରୀ ଆଣ୍ଡ କ'ଣ ଅଛି? କମ୍ପାରେଟିଭ ଡିଗ୍ରୀ ଆଣ୍ଡ ଆପଣଙ୍କର ହେଉଛି ସୁପରଲେଟିଭ ଡିଗ୍ରୀ, ରାଇଟ୍? ଏଇଟା ସେଇ ଜିନିଷଟା ଯେଉଁମାନେ ଦେଖୁଥିବେ ଭିଡ଼ିଓକୁ ଏତିକି ପର୍ଯ୍ୟନ୍ତ ବୁଝି ନେଇଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। କମ୍ପାରେଟିଭ ଡିଗ୍ରୀ ଗୋଟେ ଅଛି ଆଣ୍ଡ ଆପଣଙ୍କର କ'ଣ ଅଛି? ସୁପରଲେଟିଭ ଡିଗ୍ରୀ ଗୋଟେ ଅଛି, ଠିକ୍ ଅଛି। ଏଇଠି ସେଇ ଜିନିଷଟା ମୁଁ ବୁଝାଉଛି। ଦେଖନ୍ତୁ, କ୍ଷୁଦ୍ରତର, କ୍ଷୁଦ୍ରତମ, କ୍ଷୁଦ୍ର ଗୋଟେ କହୁଛି। ଦେଖନ୍ତୁ, କ୍ଷୁଦ୍ରତର, କ୍ଷୁଦ୍ରତମ ଏବଂ ଏଇ ଦୁଇଟା ଭିତରେ ମୋତେ ପାର୍ଥକ୍ୟ କୁହନ୍ତୁ କ'ଣ ଅଛି କ୍ଷୁଦ୍ର ଆଉ କ୍ଷୁଦ୍ରତମ ଭିତରେ। ତ କ୍ଷୁଦ୍ର ମାନେ କ'ଣ ଅଛି? କ୍ଷୁଦ୍ରତର, କ୍ଷୁଦ୍ର। ଦେଖନ୍ତୁ, ଏହାର ହେଉଛି ପଜିଟିଭ ଡିଗ୍ରୀ ଯଦି ମୁଁ ଖୋଜିବି, ଏହାର କ'ଣ ହେବ? ଏଠି ଗୋଟେ ଶବ୍ଦ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି କ୍ଷୁଦ୍ର। ପ୍ରଥମ ଅଛି ଆପଣଙ୍କର କ୍ଷୁଦ୍ର, ଦେନ୍ ଅଛି ଆପଣଙ୍କର କ୍ଷୁଦ୍ରତର, ଆପଣଙ୍କର କ୍ଷୁଦ୍ରତର, ଦେନ୍ ଆପଣଙ୍କର ହେଉଛି କ୍ଷୁଦ୍ରତମ। କ'ଣ ଅଛି ନା କ୍ଷୁଦ୍ରତମ। ଏଇ ଭିତରେ ପାର୍ଥକ୍ୟ କ'ଣ ବୁଝୁଛନ୍ତି? ଦେଖନ୍ତୁ, ଯଦି କାହା ସହିତ କାହାରିକୁ ତୁଳନା କରାଯାଉ ଯାଉନାହିଁ, ମାନେ ହେଉଛି ପଜିଟିଭ ଡିଗ୍ରୀରେ ରହୁଛି, ଇଂଲିଶରେ ବୁଝନ୍ତୁ ପଜିଟିଭ ଡିଗ୍ରୀ, ବୁଝିପାରିଲେ ନା? ଯେ ଯଦି ଆମେ ତୁଳନା କରୁନୁ, ଗୋଟେ ବିଶେଷଣ ପଦ ଅଛି, ଠିକ୍ ଅଛି, ବିଶେଷଣ ପଦ ଅଛି, ମୁଁ କହିବି ସେ ଗୋଟେ କ୍ଷୁଦ୍ର ବାଳକ, ମୁଁ କହିଲି ସେ ଗୋଟିଏ କ୍ଷୁଦ୍ର ବାଳକ, ବୁଝିପାରିଲେ ନା? ତ କ୍ଷୁଦ୍ର ବାଳକ ମାନେ କହୁଛି ସେ ବାଳକଟାକୁ କାହା ସହିତ ଆମେ ତୁଳନା କରୁଛୁ କି? କରୁନାହିଁ ନା। ତେଣୁ କ'ଣ କ୍ଷୁଦ୍ର? ସେ ଯଦି ଆମେ ତୁଳନା ନ କରୁଛୁ, ସେ ବିଶେଷଣ ପଦକୁ ଆମେ କ'ଣ କହିବା? ଆମର ତାକୁ ପଜିଟିଭ ଡିଗ୍ରୀ ଇଂଲିଶରେ କୁହାଯାଏ। ତେଣୁ ଏଇଟା କ'ଣ କୁହାଯିବ ଆପଣଙ୍କର? ସେଠି କ୍ଷୁଦ୍ରକୁ ବ୍ୟବହାର କରାଯିବ। କ୍ଷୁଦ୍ରତର କ'ଣ ହେଉଛି ନା କ୍ଷୁଦ୍ରତର ହେଉଛି ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ବୁଝନ୍ତୁ କ୍ଷୁଦ୍ରତର ପାର୍ଥକ୍ୟ ବୁଝିପାରିଲେ ତ? କ୍ଷୁଦ୍ର ବୁଝିପାରିଲେ ତ? ପ୍ରଥମ ଯେତେବେଳେ ଆମେ କାହା ସହିତ କାହାରିକୁ ତୁଳନା କରବାନି, ସେତେବେଳେ କ'ଣ ହେଉଛି ବିଶେଷଣ ପଦଟିକୁ, ଏଇ ବିଶେଷଣ ପଦଟିକୁ ଆମେ ବ୍ୟବହାର କରିବା। କ୍ଷୁଦ୍ରତର କ'ଣ ହେଉଛି? ଦୁଇ ଜଣ ମଧ୍ୟରେ କି ଦୁଇ ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ ଯଦି ଆମେ କ'ଣ ଅଛି ତୁଳନା କରୁଛୁ, ସେଇଠି କେବଳ ଆପଣଙ୍କର ଲାଗିବ କ୍ଷୁଦ୍ରତର ଲାଗିବ। ଆଉ ଦୁଇରୁ ଅଧିକ ହେଲେ କ'ଣ ଅଛି ଆପଣଙ୍କର? ଏଇଠି ଲାଗିବ ଆପଣଙ୍କର କ'ଣ ଅଛି? ଇଏ ହେଉଛି ଆପଣଙ୍କର କ୍ଷୁଦ୍ରତମ ଲାଗିବ, ବୁଝିପାରିଲେ ନା? ବୃହତ୍, ବୃହତ୍ତର, ବୃହତ୍ତମ, ବୁଝିପାରିଲେ ନା? ଆପଣମାନେ ପଢ଼ିଥିବେ, ଦେଖନ୍ତୁ, ବିଗ୍, ବିଗାର, ବିଗେଷ୍ଟ ପଢ଼ିଥିବେ, ଠିକ୍ ଅଛି। ଟଲ୍, ଟଲାର, ଟଲେଷ୍ଟ ପଢ଼ିଥିବେ, ହଁ ନା? ସେମିତି ଏଠି ମଧ୍ୟ ସେମିତି କ'ଣ ଅଛି? ୱାଇଜ୍, ୱାଇଜର, ୱାଇଜେଷ୍ଟ ପଢ଼ିଥିବେ। ସେମିତି ଏଠି କ'ଣ ଅଛି? କ୍ଷୁଦ୍ର ହେଉଛି ଆପଣଙ୍କର ବିନା ତୁଳନାରେ, ଆଉ ଦୁଇ ଜଣ ଭିତରେ ଯଦି ତୁଳନା ହେଉଛି କ୍ଷୁଦ୍ରତର ବ୍ୟବହାର କରିବେ, ଏବଂ ଦୁଇରୁ ଅଧିକ ଜଣଙ୍କ ମଧ୍ୟ ଯଦି ତୁଳନା ହେଉଛି ତାହେଲେ କ'ଣ ବ୍ୟବହାର କରାଯିବ ନା ଏଠି ଆପଣଙ୍କର କ୍ଷୁଦ୍ରତମ ବ୍ୟବହାର କରାଯିବ, ତାର ମାନେ ହେଉଛି ସୁପରଲେଟିଭ୍ ଡିଗ୍ରୀକୁ ବ୍ୟବହାର କରାଯିବ, ରାଇଟ୍? ପଢ଼ିଥିବେ ମେ ବି, ମୋତେ ଲାଗୁଛି ବୁଝିଥିବେ। ଯେଉଁମାନେ ଏତିକି ସମୟ ଏତିକି ପର୍ଯ୍ୟନ୍ତ ମୋ ଭିଡ଼ିଓ ପାଖକୁ ଆସିଛନ୍ତି, ନିହାତି ଭାବରେ ବୁଝିନେବେ ମୁଁ କ'ଣ କହୁଛି। ଓକେ, ଇଏ ଗଲା ଆପଣଙ୍କର ତୁଳନାତ୍ମକ ବିଶେଷଣ। ଦୁଇ କିମ୍ବା ଦୁଇଟାରୁ ଅଧିକ ବିଶେଷ୍ୟ ମଧ୍ୟରେ ଯଦି ଆମେ କୌଣସି ପ୍ରକାର ତୁଳନା କରିବା, ଯେଉଁ ବିଶେଷଣ ପଦକୁ ବ୍ୟବହାର କରିବା ତାହାକୁ ଆମେ କହିବା ତୁଳନାତ୍ମକ ବିଶେଷଣ ବୋଲି ଆମେ କହିବା। ଓକେ, ଦେନ୍ ଲେଖନ୍ତୁ ଆଉ କ'ଣ ରହିଲା? ଆଉ ଗୋଟେ ଦୁଇଟା କ'ଣ ରହିଗଲା? ଓହୋ, ବିଧେୟ ବିଶେଷଣ ଲେଖନ୍ତୁ। ବିଧେୟ ବିଶେଷଣ, ନେକ୍ସଟ ଆଉ ଗୋଟେ ରହିଯାଇଛି ବୋଧେ ମୋତେ ଲାଗୁଛି। ୟେସ୍, ବିଧେୟ ବିଶେଷଣ ଅଛି। ବିଧେୟ ବିଶେଷଣ ଦେଖନ୍ତୁ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି, ଯଦି ଆପଣଙ୍କୁ କିଛି ଶିଖିବା ପାଇଁ ମିଳୁଛି, ନିହାତି ଭାବରେ ଆମ ଚ୍ୟାନେଲରେ ପରମାନେଣ୍ଟ ସଦସ୍ୟ ହେଇଯାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଯେତିକି ଅଛି ସେଠିକି ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଣ୍ଡ ସମସ୍ତେ କିଛି ନା କିଛି ଲାଭ ପାଇପାରିବେ ଭିଡ଼ିଓରୁ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଓଡ଼ିଶାରେ ଯେତିକି ବି ଆପଣଙ୍କର ଏକ୍ଜାମ୍ ହେଉଛି, ଆପଣ ଭାବନ୍ତୁନି ଯେ ମୁଁ ଓଡ଼ିଆ ଗ୍ରାମାର ନ ପଢ଼ିକି ବି ମଧ୍ୟ ଠିକ୍ କରିଦେବି। ନାଇଁ, ପାରିବେ ନାହିଁ ଆଜ୍ଞା। ଓଡ଼ିଆ ଗ୍ରାମାର ଦେଖନ୍ତୁ, ଆପଣଙ୍କୁ ସିଲାବସ୍ରେ ମେନସନ୍ କରାହେଉଛି 7ଟା କି 8ଟା ଚାପ୍ଟରକୁ କ'ଣ ହେଉଛି ଆପଣଙ୍କର ମେନସନ୍ କରାଯାଉଛି, ବଟ୍ କ'ଣ ହେଉଛି ସେଠି ପ୍ରଶ୍ନ ଆସିଲା ବେଳକୁ ଆପଣଙ୍କର କ'ଣ ଅଛି ପୁରା କେଉଁ କେଉଁ ଟପିକ୍ରୁ ଆସୁଛି ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଓଡ଼ିଆ ଗ୍ରାମାରକୁ ଦିଲ୍ ସେ ପଢ଼ନ୍ତୁ, ଥରେ ଶିଖି ଯାଆନ୍ତୁ, କେବେ ବି ଭୁଲି ପାରିବେନି, ସତ କଥା କହୁଛି। ଆଉ ଆପଣ ଯଦି ଓଡ଼ିଆକୁ ନେଗ୍ଲେକ୍ଟ କରିଦେବେ, ହଁ ମୁଁ ଛୋଟବେଳୁ ପଢ଼ି ଆସିଛି, ମୋର ମନେ ଅଛି, ମୁଁ ଆନ୍ସର୍ କରିଦେବି, ଦେଖିଥିବେ ଆପଣମାନେ ଏକ୍ଜାମ୍ ହଲ୍ରେ ଯାଇକି ଆପଣ ବିଶ୍ୱାସ ନିଜେ ନିଜେ କ'ଣ କନଫିଡେଣ୍ଟ ଥିବ ଯେ ଆପଣଙ୍କର କ'ଣ ଯେ ମୁଁ ନିହାତି ଓଡ଼ିଆ ଗ୍ରାମାର ଭଲ କରିବି, ବଟ୍ ସେଠି ଆପଣଙ୍କ ଯେଉଁ 25 ମାର୍କ ଆପଣଙ୍କର ପ୍ରଶ୍ନ ଆସିଥିବ, ସେଠି ଆପଣ 7 କି 8 ମାର୍କ ରଖିକି ଆସିଥିବେ। କାହିଁ ଓଡ଼ିଆ ଗ୍ରାମାରଟା ଏତେ ସହଜକୁ ଆପଣ କାହିଁ ପଢ଼ିବେନି, ତାକୁ କାହିଁ ନେଗ୍ଲେକ୍ଟ କରିବେ? ଆଉ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଆ ଗ୍ରାମାର ଦେଖନ୍ତୁ, ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କର ଓଡ଼ିଆ ଗ୍ରାମାର ଆସିବ ହିଁ ଆସିବ। ଆପଣ ଭାବନ୍ତୁନି ଯେ ମୁଁ ଓଡ଼ିଆ ଗ୍ରାମାର ନ ଦେଖିକି ଗଲେ ବି ମୁଁ ଓଡ଼ିଆ ଗ୍ରାମାର କରିଦେବି, ହେବନି ସେମିତି ଆଜ୍ଞା। ଠିକ୍ ଅଛି, ନେକ୍ସଟ ଲେଖନ୍ତୁ ଆପଣଙ୍କ ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ ହେଲା ଆପଣଙ୍କର? ବିଧେୟ ବିଶେଷଣ। ସାର୍ ବିଧେୟ ବିଶେଷଣ କ'ଣ ହେଉଛି? ଏହାର ଡେଫିନେସନ୍ ଲେଖନ୍ତୁ। ବିଧେୟ ବିଶେଷଣ ଆମେ କାହାକୁ କହିବା ନା, ବିଧେୟ ବିଶେଷଣ ଲେଖନ୍ତୁ, ଯଦି ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହାର ହେଉଛି ଏବଂ ବ୍ୟବହାର ହୋଇକରି କ'ଣ ହେଉଛି, ବିଶେଷ୍ୟ ପଦକୁ ବିଶେଷିତ କରୁଛି, ତାହେଲେ ଆମେ ତାହାକୁ କହିବା ବିଧେୟ ବିଶେଷଣ। ଓକେ, କ୍ଲିୟର ଡେଫିନେସନ୍? ଯେତେବେଳେ ବିଶେଷଣ ପଦଟି ବିଶେଷ୍ୟ ପଦ ପରେ ବ୍ୟବହାର ହୋଇକି ବିଶେଷ୍ୟ ପଦକୁ ବିଶେଷିତ କରୁଛି, ସେତେବେଳେ ଆମେ ତାହାକୁ କହିବା ବିଧେୟ ବିଶେଷଣ। ଡେଫିନେସନ୍ ବୁଝିଗଲେ? ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କହିବି ରାମଚନ୍ଦ୍ର ପ୍ରଜା ବତ୍ସଳ ରାଜା ଥିଲେ। କି ହେଲା? ପ୍ରଜା ବତ୍ସଳର ରାଜା ଥିଲେ। ଓକେ, ଦେନ୍ ଲଗୁଛି ସେ ସେମ୍ ସେମ୍ ଜିନିଷ ଲାଗୁଛି, ରାମଚନ୍ଦ୍ର ଧାର୍ମିକ ରାଜା ଥିଲେ। ରାମଚନ୍ଦ୍ର ଧାର୍ମିକ ରାଜା ଥିଲେ। ଓକେ, ଏଇ ଦୁଇଟା ସେଣ୍ଟେନ୍ସକୁ ନେଉଛି, ଦେଖନ୍ତୁ ଏଇ ଦୁଇଟା ସେଣ୍ଟେନ୍ସ ନେଉଛି। ମୁଁ କ'ଣ କହୁଛି? ବିଶେଷଣ ପଦଟି କ'ଣ ହେଉଛି ଆପଣଙ୍କର ବିଶେଷ୍ୟ ପଦ ପରେ ବ୍ୟବହାର ହେବା ଦରକାର। ଠିକ୍ ଅଛି, ଯଦି ବିଶେଷ୍ୟ ପଦ ପରେ ବ୍ୟବହାର ହେଉଛି ତାହେଲେ ଆମେ ତାକୁ କ'ଣ କହିବା? ତାହାକୁ କହିବା ବିଧେୟ ବିଶେଷଣ। ଏଇଠି ଦେଖନ୍ତୁ ସାର୍, ଓକେ, ଏଇଠି ସାର୍ ରାମଚନ୍ଦ୍ର ଅଛି ଆପଣଙ୍କର କ'ଣ ଅଛି? ରାମଚନ୍ଦ୍ର ହେଉଛନ୍ତି ଆପଣଙ୍କର ଏଠି ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ ପରେ ଧାର୍ମିକ, ଧାର୍ମିକ ମନେ ପଡ଼ୁଛି, ଧାର୍ମିକ ମଧ୍ୟ ହେଉଛି ଏକ ପ୍ରକାର ବିଶେଷଣ। ଇଏ ହେଉଛି ସାର୍ ଆପଣଙ୍କର ବିଶେଷଣ, ଇଏ ହେଉଛି ଆପଣଙ୍କର ସାର୍ ବିଶେଷଣ, ରାଇଟ୍? ବିଶେଷଣ ହେଇଗଲା। ତ ରାମଚନ୍ଦ୍ର ବିଶେଷଣ ହେଉଛନ୍ତି ଧାର୍ମିକ। ମୁଁ କ'ଣ କହୁଛି? ବିଶେଷ୍ୟ ପଦ ପରେ ଯଦି ଆପଣଙ୍କର ବିଶେଷଣ ପଦ ବ୍ୟବହାର ହେଉଛି ତାହାକୁ ଆମେ କହିବା ବିଧେୟ ବିଶେଷଣ। ଦେଖନ୍ତୁ ଏଠି ବିଶେଷ୍ୟ ପଦ ପରେ ବିଶେଷଣ ପଦ, ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହାର ହେଇଛି। ତେଣୁ ଏଠି କ'ଣ ହେଲା? ଧାର୍ମିକ ଯେଉଁ ବିଶେଷଣଟି ହେଇଗଲା ଅଛି ଏଠି, ଏହାକୁ ଆପଣଙ୍କର କ'ଣ କୁହାଯିବ ନା ସାର୍ ବିଧେୟ ବିଶେଷଣ ବୋଲି ଏହାକୁ କୁହାଯିବ। କ୍ଲିୟର? ଏଠି ଲେଖାଯାଇଛି ସାର୍ ରାମଚନ୍ଦ୍ର ବିଶେଷ୍ୟ ପଦେ, ବିଶେଷ୍ୟ ପଦ, ବିଶେଷ୍ୟ ପଦ ପରେ ସାର୍ ପ୍ରଜାବତ୍ସଳ, ଇଏ ହେଉଛି ସାର୍ ଆପଣଙ୍କର ବିଶେଷ୍ୟ। ଦେନ୍ ହେଉଛି ଆପଣଙ୍କର, ଇଏ ହେଉଛି ଆପଣଙ୍କର, ସରି, ହଁ, ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ବିଶେଷଣ। କ'ଣ ହେଉଛି? ଇଏ ହେଉଛି ଆପଣଙ୍କର ବିଶେଷଣ। କାହିଁକିନା ସାର୍ ବିଶେଷ୍ୟ ପଦ ଏଇ ପରେ, ବିଶେଷ୍ୟ ପଦ ପରେ ସାର୍ ବିଶେଷଣ ପଦଟି ବ୍ୟବହାର ଅଛି। ଏ ବିଶେଷଣକୁ ଆମେ କ'ଣ କହିବା ନା, ଏ ବିଶେଷଣକୁ ଆମେ ମାନେ କହିବା ବିଧେୟ ବିଶେଷଣ। କ୍ଲିୟର? ବୁଝିପାରିଥିଲେ? ହଁ, ବୁଝିପାରୁଛନ୍ତି ମୁଁ ଭାବୁଛି। ନେକ୍ସଟ ଦେଖନ୍ତୁ, ମନେ ରଖନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବିଶେଷ୍ୟ ପଦ ପରେ ଆପଣଙ୍କର ବିଶେଷଣ ପଦ ବ୍ୟବହାର ହେଉଛି ତାକୁ ଆଖି ବୁଜିକି ଟିକ୍ ମାରିବେ, କ'ଣ ଅଛି? ବିଧେୟ ବିଶେଷଣ ସେ ହେଉଛି ଆପଣଙ୍କର। କିନ୍ତୁ ଗୋଟେ କଥା ହେଉଛି ବିଶେଷ୍ୟକୁ ଚିହ୍ନି ପାରୁଥିବା ଦରକାର, ବିଶେଷଣକୁ ଚିହ୍ନି ପାରୁଥିବା ଦରକାର। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଯେତେ ନିଜର କ'ଣ ଅଛି କ୍ୱେଶ୍ଚନ୍ ଆନ୍ସର୍ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର କନଫିଡେଣ୍ଟ ବଢ଼ିବ। ତା ସହିତ ବହି ବାର ବାର ପଢ଼ୁଥାନ୍ତୁ। ବହି ବାର ବାର ପଢ଼ିବା ଦ୍ୱାରା କ'ଣ ହେଉଛି ଆପଣଙ୍କର ସବୁ ଜିନିଷ କ'ଣ ହେଉଛି ଆମ ଆପଣଙ୍କର ଆଖି ଆଗରେ ନାଚି ଉଠିବ, ଯାହାଫଳରେ କି ଆପଣ ପ୍ରଶ୍ନ ଦେଖୁ ଦେଖୁ ଆନ୍ସର୍କୁ କରିଦେବେ। ନିହାତି ଭାବରେ ଆପଣ ମକ୍ ଟେଷ୍ଟ ବି ଦିଅନ୍ତୁ।
ଓକେ, ମୁଁ ତ ପୋଲ୍ ଦେଉଛି, ବୁଝିପାରିଲେ ନା? ପୋଲ୍ ଦେଉଛି, ପୋଲ୍ରେ ଆପଣଙ୍କର ଭାଗ ନିଅନ୍ତୁ, ନିହାତି ଭାବରେ ମୁଁ ପ୍ରଶ୍ନ ବନେଇକି ସେଠି ଛାଡ଼ୁଛି। ଓକେ, ଦେନ୍ ଇଏ ଆସିଲା କ'ଣ ଆପଣଙ୍କର ଆଉ ଗୋଟେ କଥା ଦେଖନ୍ତୁ, ଏ ମିସଲେନିୟସ୍ ୟାକୁ ମୁଁ କୁହାଯିବ ଏକ୍ସଟ୍ରା ଜିନିଷ। ମୁଁ ଯେଟା ଏଇଟା ମିସଲେନିୟସ୍ ମୁଁ କହୁଛି, ଦେଖନ୍ତୁ କ'ଣ ଜିନିଷଟା, ଏଟାକୁ ଆପଣଙ୍କର ପରୀକ୍ଷା ନ ଆସିପାରେ। ଲେଖନ୍ତୁ, ମୁଁ ଲେଖିଦେଉଛି ଆଗରେ, ଏ ସୁନା ହାରଟି ବହୁତ ବହୁତ ଦାମୀ, ଏ ସୁନା ହାରଟି ବହୁତ ଦାମୀ। ଓକେ, ଲେଖୁଛି। ଦେନ୍ ଏଇଠି ଦେଖନ୍ତୁ, ଏଇଠି ଗୋଟେ କଥା ବୁଝନ୍ତୁ, ଏଇଠି କ'ଣ ହେଉଛି? ଏ ହେଉଛି ଆପଣ ଏକ୍ସଟ୍ରା ଜିନିଷ ମୁଁ ଦେଉଛି। ଦେଖନ୍ତୁ, ଏ ହେଉଛି, ଦେଖନ୍ତୁ ଲେଖା ଅଛି ସୁନା ହାରଟି, ମାନେ ତାର ଅର୍ଥ କହୁଛି ସୁନା ବି ସାର୍ ହେଇଯାଉଛି କ'ଣ ହେଉଛି? ସୁନା ବି ସାର୍ ଆପଣଙ୍କର ହେଉଛି ବିଶେଷ୍ୟ ସାର୍, ହାର ମଧ୍ୟ ହେଉଛି ଆପଣଙ୍କର, ଇଏ ବି ମଧ୍ୟ ଆପଣଙ୍କର ବିଶେଷ୍ୟ। ଇଏ କ'ଣ ଅଛି ନା ସେ ବିଶେଷଣର କାମ କରୁଛି। ଇଏ ସାର୍ କ'ଣ କାମ କରୁଛି ନା ସାର୍ ବିଶେଷଣର କାମ କରୁଛି। କିଛି ବୁଝିପାରିଲେ ନାଇଁ? କିଛି ବୁଝିପାରିଲେନି ନା? ଦେଖନ୍ତୁ କ'ଣ ହେଉଛି, ଯେତେବେଳେ ଗୋଟେ ବାକ୍ୟରେ ଦୁଇଟି ବିଶେଷ୍ୟ ପଦ ଅଛନ୍ତି, ପ୍ରଥମ ବିଶେଷ ଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପ୍ରଥମ ବିଶେଷ୍ୟ ପଦ, ଇଏ ହେଉଛି ଆପଣଙ୍କର ସେକେଣ୍ଡ ବିଶେଷ୍ୟ। ଓକେ, ତାହେଲେ କ'ଣ ହେଉଛି? ପ୍ରଥମ ବିଶେଷ୍ୟ ପଦ ଯେତେବେଳେ ଦେଖନ୍ତୁ ଗୋଟେ ବାକ୍ୟରେ ଦୁଇ ଗୋଟି ବିଶେଷ୍ୟ ପଦ ବ୍ୟବହାର ହେଇଛନ୍ତି ଏବଂ କ'ଣ ହେଉଛି, ପ୍ରଥମ ବିଶେଷ୍ୟ ପଦଟି ଦ୍ୱିତୀୟ ବିଶେଷ୍ୟ ପଦକୁ ବିଶେଷିତ କରୁଛି ନା? ଦେଖନ୍ତୁ, ମୁଁ କହିବି ସୁନା ବହୁତ ଦାମୀ କଲେ କିଛି ହେବ କି ନାଇଁ ନା? ମୁଁ କହିବି ହାରଟି, ଏ ହାରଟି ବହୁତ ଦାମୀ, ଠିକ୍ ଅଛି। ବଟ୍ ଏଠି କ'ଣ ଅଛି? ଏ ସୁନା ଶବ୍ଦଟି କ'ଣ ଅଛି? ପ୍ରଥମ ବିଶେଷ୍ୟ। ସେକେଣ୍ଡ ହେଉଛି କ'ଣ ଅଛି? ହାର ହେଉଛି ଆପଣଙ୍କର ଦ୍ୱିତୀୟ ବିଶେଷ୍ୟ। ତାହେଲେ କ'ଣ ଅଛି? ଯେଉଁ ବାକ୍ୟରେ ଦେଖିବେ ଦୁଇଟି ବିଶେଷ୍ୟ ପଦ ବ୍ୟବହାର ହେଇଥିବ, ଠିକ୍ ଅଛି, ଦୁଇଟି ବିଶେଷ୍ୟ ପଦ ବ୍ୟବହାର ହେଇଥିବ, ତାପରେ କ'ଣ ହେଉଛି? ପ୍ରଥମ ବିଶେଷ୍ୟ ପଦଟି ଦ୍ୱିତୀୟ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ବୁଝିପାରିଲେନି ଏଠି ସେଇଟା? ତେଣୁ ଏଠି କ'ଣ ଅଛି? ଯେହେତୁ ସାର୍ ଇଏ ପ୍ରଥମ ବିଶେଷ୍ୟ ପଦଟି ଯଦି ଆପଣଙ୍କର ଦ୍ୱିତୀୟ ବିଶେଷ୍ୟ ପଦକୁ ବିଶେଷିତ କରୁଛି, ତାହେଲେ ସାର୍ ତା ପାଖରେ କ'ଣ କ୍ୱାଲିଟି ଥିବ? ତା ପାଖରେ ବିଶେଷଣ ହେବାର ଯୋଗ୍ୟତା ଥିବ। ତେଣୁ କ'ଣ ହେଲା? ତାହେଲେ ଏଠି ଯଦି ଆମେ କମ୍ପେୟାର କରିବା, ଦେଖାଯିବ, ତାହେଲେ ଏଇଠି ଯେହେତୁ ଆପଣଙ୍କର ଏଠି ପ୍ରଶ୍ନ ପଚାରିଦେବ, ଏ ସୁନା ହାରଟି ବହୁତ ଦାମୀ, ଠିକ୍ ଅଛି, ଏ ସୁନା ହାରଟି ବହୁତ ଦାମୀ, ଏଠି କହିବ ଆପଣଙ୍କର ବିଶେଷଣ ପଦଟିକୁ ଚିହ୍ନାଅ। ଆପଣ କ'ଣ କହିବେ? ବିଶେଷଣ ପଦଟି ଚିହ୍ନାଅ ବୋଲେ ଆପଣ ଜାଣିପାରିବେନି ନା? କେମିତି ଜାଣିବେ? ତ ଆପଣଙ୍କ ସାର୍ ସୁନା ବି ତ ସାର୍ ଆପଣଙ୍କର ବିଶେଷ୍ୟ, ହାର ବି ବିଶେଷ୍ୟ, ବଟ୍ ଏଠି ସାର୍ ବିଶେଷ୍ୟ ପଦ କିଛି ଦେଖାଯାଉ ନାହିଁ। ଠିକ୍ ଅଛି, ଏଠି ଦେଖନ୍ତୁ ଇଏ ମଧ୍ୟ ହେଇଯିବ ଆପଣଙ୍କର ଗୋଟେ ସରି, ଇଏ ବି ମଧ୍ୟ ଆପଣଙ୍କର ବିଶେଷଣ ପଦ ହେଇଯିବ। ବଟ୍ ଏଇଠି ଦେଖନ୍ତୁ ଗାର ମାରା ହେଇଥିବ, ଏଠି ତଳେ ଗୋଟେ ଗାର ଥିବ। ଓକେ, ଏଠି ଗୋଟେ ଆପଣଙ୍କର ଗାର ଅଛି, ଲେଖା ହେଇଛି ଏ ସୁନା ହାରଟି ବହୁତ ଦାମୀ। ଏଠି ପଚାରିଥିବ ସୁନା କ'ଣ, ସୁନା ଯେଉଁ ପଦଟି କ'ଣ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏମିତି ଅପସନ୍ ଦେଇଥିବ। ଆପଣମାନେ କ'ଣ ମାରିକି ଯିବେ? ଆପଣ ଯେହେତୁ ସୁନା ଜାଣିଛନ୍ତି କ'ଣ ଯିଏ ହେଉଛି ବିଶେଷ୍ୟ, ଆପଣ ବିଶେଷ୍ୟ ମାରିକି ଯିବେ, ଭୁଲଟା ସେଇଠି ହେଇଯିବ ଆପଣଙ୍କର। କାହିଁକିନା ଏଠି ଦେଖନ୍ତୁ ବିଶେଷ୍ୟ ସତ, କିନ୍ତୁ ଏଠି କ'ଣ କାମ କରୁଛି ନା ସେ ବିଶେଷଣର କାମ କରୁଛି। ତେଣୁ ଏଠି ଆପଣଙ୍କର ସେଥିରୁ ଆନ୍ସରଟାକୁ ଆପଣ କ'ଣ କରିକି ଯିବା ଦରକାର ନା ସେଠି ଆପଣମାନେ ଏହାକୁ ବିଶେଷଣ ଭାବରେ ଗ୍ରହଣ କରିବା ଦରକାର। ଦେନ୍ ଆପଣଙ୍କର ଆନ୍ସର ଠିକ୍ ହେଉଛି, ନହେଲେ ବିଶେଷ୍ୟ ଭାବରେ ଯଦି ଆପଣ ଠିକ୍ ମାରିକି ଯିବେ, ଦେନ୍ ହେଉଛି ଆପଣଙ୍କର ଭୁଲ ହେଇଯିବ। ଓକେ, ସେଇଟା ମୁଁ କହୁଛି, ଯେତେବେଳେ ଦୁଇଟି ବିଶେଷଣ ପଦ, ଯେତେବେଳେ ଗୋଟେ ବାକ୍ୟରେ ଦୁଇଟି ବିଶେଷ୍ୟ ପଦ ଅଛନ୍ତି, ଦୁଇଟି ବିଶେଷ୍ୟ ପଦ ମଧ୍ୟରୁ ପ୍ରଥମ ବିଶେଷ୍ୟ ପଦଟି ଦ୍ୱିତୀୟ ବିଶେଷ୍ୟ ପଦକୁ ବିଶେଷିତ କରୁଛି, ସେ କ୍ଷେତ୍ରରେ ପ୍ରଥମ ବିଶେଷ୍ୟ ପଦଟି କ'ଣ ହେଇଯିବ ନା ଆପଣଙ୍କର ସର୍ବନାମ ହେଇଯିବ। ମୁଁ ସେଇଟା କହିବା ପାଇଁ ଏଠି ଆପଣଙ୍କୁ ଲେଖିଥିଲି। ନେକ୍ସଟ ଦେଖନ୍ତୁ, ମନର ବେଦନା, ମନର ବେଦନା, ମନର ବେଦନା କହିବି କାହାକୁ, ମନର ବେଦନା କହିବି କାହାକୁ। ଠିକ ଅଛି, ଏଠି ଦେଖନ୍ତୁ ମନର ବେଦନା, ଇଏ ବି ସାରା କ'ଣ ଅଛି ବେଦନା ହେଉଛି, ଏ ବି ଆପଣଙ୍କର ବିଶେଷ୍ୟ। ଓକେ, ଇଏ ବି ହେଉଛି ମନ ବି ହେଉଛି ଆପଣଙ୍କର କ'ଣ ଅଛି, ଇଏ ହେଉଛି ଆପଣଙ୍କର ବିଶେଷ୍ୟ। ତାହେଲେ କ'ଣ ଅଛି ଏଇଠି ସାର୍ ଦେଖନ୍ତୁ, ଏଇ ବିଶେଷ୍ୟ କ'ଣ ଅଛି ଆପଣଙ୍କର, ଇଏ ହେଉଛି ଆପଣଙ୍କ ବିଶେଷଣର କାମ କରୁଛି। କ'ଣ ଅଛି? ବିଶେଷଣର କାମ କରୁଛି। ଆପଣ କହିବେ ସାର୍ ହଁ ସେ କଥା ଯେ ପ୍ରଥମ ବିଶେଷ୍ୟ ଦ୍ୱିତୀୟ ବିଶେଷ୍ୟ ପଦକୁ ବିଶେଷିତ କରୁଛି, ତେଣୁ ସାର୍ ହେଇଗଲା ଏ ବିଶେଷଣର କାମ। ନା, ଏଠି ସେ ନିୟମ ଲାଗୁ ହେବନି। ଦେଖନ୍ତୁ ସେଠି ଲେଖା ହେଇଥିଲା ଏ ସୁନା ହାର, ଲେଖା ହେଲା ଏ ସୁନା ହାରଟି। ତ ଏଠି ସୁନା ଦେଖନ୍ତୁ, ଏଠି ସୁନା ବି ବିଶେଷ୍ୟ ଥିଲା, ଏଠି ହାର ବି ମଧ୍ୟ ବିଶେଷ୍ୟ ଥିଲା। ଏଠି କ'ଣ ଅଛି ଦେଖନ୍ତୁ, ଏଠି ଲେଖା ଦେଖନ୍ତୁ ମନର ଲେଖା ହେଇଛି। ଏଇଟା ଲେଖା ହେଇଛି ସାର୍ ନା ମନର ଲେଖା ହେଇଛି। ତାର ଅର୍ଥ କ'ଣ ଅଛି? ଯେତେବେଳେ ଗୋଟେ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇଥାଏ, ଦେଖନ୍ତୁ ଷଷ୍ଠୀ ବିଭକ୍ତି କହିଲେ ବୁଝିପାରୁଛନ୍ତି ବିଭକ୍ତି କ'ଣ ଅଛି, ଷଷ୍ଠୀ ବିଭକ୍ତି କ'ଣ ଅଛି, ରଙ୍କର ମାନଙ୍କର ନା କ'ଣ ରହୁଛି। ଯେତେବେଳେ କ'ଣ ଅଛି ନା ଆପଣଙ୍କର ଗୋଟେ ବିଶେଷ୍ୟ ପଦ କ'ଣ ହେଉଛି ନା ଷଷ୍ଠୀ ବିଭକ୍ତି ଯୁକ୍ତ ହେଇଯିବ। ଦେଖନ୍ତୁ ମନ ଥିଲା ଆପଣଙ୍କର ବିଶେଷ୍ୟ ପଦ, ସେଠି କ'ଣ ର ଯୋଗ କରାଯାଇଛି, ତେଣୁ ଏଇ ରଟା ହେଉଛି ଆପଣଙ୍କର କ'ଣ ହେଉଛି ଷଷ୍ଠୀ ବିଭକ୍ତି। ତେଣୁ କ'ଣ ହେଉଛି ଯେତେବେଳେ ଗୋଟେ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହେଇଯିବ, ସେଠୁ କ'ଣ ହେବ ନା ସାର୍, ସେ ବିଶେଷ୍ୟ ପଦଟି କ'ଣ ହେଉଛି ଆପଣଙ୍କର ବିଶେଷଣ ହେଇଯାଏ ଏବଂ ବିଶେଷଣ ଭଳିଆ କାମ କରି ନେକ୍ସଟ ଯେଉଁ ଥିବ, ତାପରେ ଯେଉଁ କ'ଣ ଅଛି ବିଶେଷ୍ୟ ଥିବ, ସେ ବିଶେଷ୍ୟ ପଦକୁ ସେ କ'ଣ ଅଛି ବିଶେଷିତ କରିଥାଏ। ବୁଝିପାରିଲେ? ସୋ କ୍ଲାସଟି ବହୁତ ଲମ୍ବା ହେଇଛି, ଯାହା ବି ହଉ ମୁଁ ଅଲରେଡ଼ି ଆପଣଙ୍କର ତିନୋଟି କ୍ଲାସ୍ କରିକି ଆପଣଙ୍କର ବିଶେଷଣକୁ ପୁରା କମ୍ପ୍ଲିଟ୍ କରିଦେଇଛି।